ବିରତି ପରେ ସ୍ୱାଗତ। ତୁଟିଲା ବିବାଦ, ଖୋଲିଲା ମାର୍କେଟ ବିଲ୍ଡିଂ। ରାଜ୍ୟ ରାଜଧାନୀ ଭୁବନେଶ୍ୱରର ବ୍ୟସ୍ତବହୁଳ ବ୍ୟବସାୟିକ ପେଣ୍ଠସ୍ଥଳୀ ମାର୍କେଟ ବିଲ୍ଡିଂର ବିବାଦ 4 ଦିନ ପରେ ହଟିଛି। ଉଠା ଦୋକାନୀଙ୍କୁ ଉଚ୍ଛେଦ ନେଇ ଲିଖିତ ପ୍ରତିଶ୍ରୁତି ଦେବାକୁ ବିଏମ୍ସି କହିବା ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ବିବାଦରେ ପୂର୍ଣ୍ଣଚ୍ଛେଦ, ଖୋଲିଲା ମାର୍କେଟ ବିଲ୍ଡିଂ, ହଟିବେ ଉଠା ଦୋକାନୀ। ଗତ ମଙ୍ଗଳବାର ଠାରୁ ବନ୍ଦ ରାଜଧାନୀ ଭୁବନେଶ୍ୱରର ସର୍ବବୃହତ୍ ମାର୍କେଟ କମ୍ପ୍ଲେକ୍ସ ମାର୍କେଟ ବିଲ୍ଡିଂ ପୁଣି ଚଳଚଞ୍ଚଳ ହୋଇଛି। ମାର୍କେଟ ଭିତରେ ଶତାଧିକ ଉଠା ଦୋକାନୀ ବ୍ୟବସାୟ ସୌନ୍ଦର୍ଯ୍ୟକରଣରେ ବାଧା ସୃଷ୍ଟି କରିବା ସହିତ କରୋନା ଆଗମନରେ ସହାୟକ ହେଉଥିବା ଅଭିଯୋଗରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ପକ୍ଷରୁ ବନ୍ଦ କରାଯାଇଥିଲା। ବିଏମ୍ସି ଅଧିକାରୀଙ୍କ ସହ ଘନ ଘନ ବୈଠକ ଫେଲ୍ ମାରିବା ପରେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରି ପୁଣି ଆଲୋଚନା ପରେ ନିଷ୍କର୍ଷ ବାହାରିଛି। ଦାବି ମୁତାବକ ଉଠା ଦୋକାନୀଙ୍କୁ ଉଚ୍ଛେଦ ନେଇ ବିଏମ୍ସି ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ହେବାରୁ ବନ୍ଦ ନିଷ୍ପତ୍ତିରୁ ଓହରିଛି ସଂଘ।
ବର୍ତ୍ତମାନ ନିଷ୍ପତ୍ତି ହେଲା, ଆଡ଼ିସନାଲ କମିଶନର ଆମକୁ କନଭିନ୍ସ କରାଇଲେ, କହିଲେ ବି ତୁମେ ଦୋକାନ ଆଜି ଖୋଲିଦିଅ, ମୁଁ ପ୍ରୋସିଡ଼ିଂ ବର୍ତ୍ତମାନ କରିଦେଇକି ପଠାଇ ଦେଉଛି, କ୍ୟାପିଟାଲ ଥାନାକୁ ପଠାଇ ଦେଉଛି, ଆପଣ ଖୋଲି ଦିଅନ୍ତୁ।
ମାର୍କେଟ ବିଲ୍ଡିଂ ପରିସରରେ ପ୍ରାୟ 300 ସ୍ଥାୟୀ ଦୋକାନ ରହିଥିବା ବେଳେ ସେଥିରୁ 90 ଭାଗ ଗାର୍ମେଣ୍ଟ ଏବଂ 10% କସ୍ମେଟିକ୍ ଦୋକାନ। ତେବେ ଏଠାରେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ିଯାଉଛି। ଦୈନିକ ମାର୍କେଟରୁ ଆନୁମାନିକ 10 କୋଟି ବେପାର ହେଉଥିବା ବେଳେ ଗତ 3 ଦିନ ଧରି ବନ୍ଦ ରହିବା ହେତୁ କ୍ଷତି ହୋଇଛି। ଖାଲି ସେତିକି ନୁହେଁ, ଏବେ ପୁଣି କରୋନାର ଓମିକ୍ରନ୍ କାୟା ବିସ୍ତାର କରୁଥିବା ବେଳେ ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ କୋଭିଡ ନିୟମାବଳୀ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ହୋଇଛି।
ସବୁ ଗ୍ରାହକମାନଙ୍କୁ ବି ଅନୁରୋଧ କରୁଛୁ, ସମସ୍ତେ ମାସ୍କ ପିନ୍ଧିକି ଆସନ୍ତୁ ଏବଂ ସବୁ ମାଲିକମାନେ ଏବଂ ଷ୍ଟାଫ୍ମାନେ ସିଏ ତାଙ୍କର ପ୍ରପରଲି ଗାଇଡ଼ଲାଇନ୍ ମାନିକି ଚଳିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଆମର ମାର୍କେଟର ଯେଉଁମାନେ ସବୁ କର୍ମକର୍ତ୍ତା ଭାଇମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଆଜି ସନ୍ଧ୍ୟାବେଳେ ମିଟିଂ କରିକି ତାଙ୍କୁ ବି କୁହାଯିବ ଯେ ନାଇଁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ଯେଝା ସାମ୍ନାରେ ସିଏ ବି ଦେଖନ୍ତୁ, ଯେମିତି ଭିଡ଼ ନ ହେବ। ଭିଡ଼ ହେଲା ମାନେ, କାରଣ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କାଲି ସକାଳେ କ'ଣ ବି ଆକ୍ସନ୍ ନେଇପାରେ ଗଭର୍ଣ୍ଣମେଣ୍ଟ, ସେଇଟା ଆମେ ତ ଜାଣିନୁ। ତେଣୁ ଆଗାମୀ ଦିନ ପାଇଁ ଆମେ ନିଶ୍ଚୟ ଆମ ଆସୋସିଏସନ୍ ତରଫରୁ ଆମେ ସତର୍କ ରହିବୁ।
ମାର୍କେଟ ବିଲ୍ଡିଂକୁ ଆମେ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ଥିଲା ତାଙ୍କର, ସେ ଟପିକ୍ ଆଲୋଚନା ହେଇକି ACP zone 1 ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆମେ ପୁଲିସ ସାହାଯ୍ୟରେ ତାଙ୍କର ବାହାର ଲୋକମାନଙ୍କୁ ବାହାରେ ରଖି ଯେଉଁମାନେ ଅରିଜିନାଲ ଦୋକାନୀ କାମ ଦୋକାନ ଖୋଲିବା କଥା, ସେ ବାବଦରେ ପ୍ରବର୍ତ୍ତେଇଛୁ।
ବିଭିନ୍ନ ସ୍ଥାନରୁ ଆସି ଫେରୁଥିବା ଗ୍ରାହକଙ୍କ ପାଇଁ ମାର୍କେଟ ବିଲ୍ଡିଂ ଖୋଲିବା ପରେ ଚଳଚଞ୍ଚଳ ହୋଇଛି ମାର୍କେଟ। ହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନର ପ୍ରତିଶ୍ରୁତି କେତେ ଦୂର ପୂରଣ ହେଉଛି ଆଉ କୋଭିଡ ନିୟମାବଳୀ ପାଳନ ହେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। କଟକ ରେଳ ଷ୍ଟେସନ ଦ୍ୱିତୀୟ ପ୍ରବେଶ ପଥ।